କହୁନୁ, କେମିତି ଲାଗୁଛି?
ବଢିଆ ଲାଗୁଛି।
କେତେ ବର୍ଷ ପରେ ବାହାରିଲୁ ବାହାରକୁ? ହେଁ?
ତ ମୋର ଆଜିର ପୁଣି ଆଉ ଗୋଟେ ସ୍ପେଶାଲ ଜିନିଷ ସେୟାର କରୁଛି, ଆପଣମାନେ ଦେଖନ୍ତୁ। କାଲିକା ରବିବାର ସମ୍ବାଦ ନ୍ୟୁଜ ପେପରରେ ମୋ ଗୁଲୁଙ୍କ ବିଷୟରେ କଣ ବାହାରିଛି, ସତ୍ୟବାନ ପାଳନ୍ତି ସାବିତ୍ରୀ ବ୍ରତ। ହେଲେ ମୋ
ଭଲ କରିଦିଅନ୍ତୁ। ଯେମିତି ସାବିତ୍ରୀ ଯମଙ୍କ ପାଖରୁ ତାଙ୍କ ସ୍ୱାମୀଙ୍କୁ ଛଡ଼େଇ ଆଣିଥିଲେ, ସେମିତି ମୁଁ ବି ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ଯେମିତି ମୋ ଗେଲିକୁ ଯେମିତି ଚାଲି।
ଏମିତି ବର୍ଷ ପରେ ବର୍ଷ ବିତିଯିବ, ବହୁତ ନୂଆ ବର୍ଷ ଆସିବ, କିନ୍ତୁ ଆମ ଭଲ ପାଇବା ସବୁବେଳେ ଏମିତି ବଢ଼ି ବଢ଼ି ଚାଲିବ। ଯେତେ ବି ଖରାପ ସମୟ ଆସୁ, ଆମେ ସବୁବେଳେ ଏମିତି ସାଥୀ ହେଇ ଆଗେଇ ଚାଲିବା।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଠାକୁରଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜିର ଭିଡିଓ ଏଠୁ ଷ୍ଟାର୍ଟ କରିବା, କାରଣ ଆଜିର ଭିଡିଓ ଅବଭିୟସଲି ଆଜିର ଭିଡିଓ ତ ମୁଁ ଭିଡିଓଟି ବହୁତ ଦିନ ପରେ, ମାନେ ଭ୍ଲଗ ଭିଡିଓ, ବହୁତ ଦିନ ହେଲା ଭ୍ଲଗ ଭିଡିଓ ବନଉଥିଲି। ଦେନ୍ ପୁଣି ସେଇଟା ପୁଣି ମଝିରେ ମଝିରେ ବହୁତ ଦିନ ପକେଇନି ବି, ଭିଡିଓ ଅପଲୋଡ ବି କରିନି, କାରଣ ଆମର ଟିକେ ୱାଇଫାଇ ଲାଗିଛି। ସୋ ସେତେବେଳେ ୱାଇଫାଇ ଟା ଟିକେ ନେଟ୍ ପ୍ରୋବ୍ଲେମ ହେଲା। ବର୍ଷା ପାଇଁକି ତ ଅବଭିୟସଲି ନେଟ୍ କଟିଯାଏ। ତ ସେଥିପାଇଁ କି ନେଟ୍ ପ୍ରୋବ୍ଲେମ ଯୋଗୁଁ ମୁଁ ଭିଡିଓ ପକେଇ ପାରୁନଥିଲି, ଅପଲୋଡ କରିପାରୁନଥିଲି। ତ ବହୁତ ଦିନ ପରେ ମୁଁ ଆଜି ମାନେ ସରି, ରଷ୍ଟ ଭିଡିଓ ବନଉଛି। ରଷ୍ଟ ନାହିଁ ତ ଗୋଟେ ଥ୍ରୋରୁ କହିବାକୁ ଗଲେ ସପୋର୍ଟ ଭିଡିଓ ଗୋଟେ ବନଉଛି, କାରଣ ମୁଁ ତାଙ୍କୁ ବହୁତ ସପୋର୍ଟ କରେ। ଦୁନିଆରେ ଗୋଟେ କପଲ ନା, ମାନେ କପଲ ଯୋଡି, ଦିଟା ଯୋଡି ର ସାଥିରେ ରହିବାଟା ବହୁତ ଇମ୍ପୋର୍ଟାଣ୍ଟ ଜୀବନରେ। ଯଦି ଗୋଟେ ପାର୍ଟନର ତମେ ପାଇଲ ନା, ସେ ପାର୍ଟନର ତମେ ଲାଇଫ ଟାଇମ ପାଇଁ ପାଇବା ପାଇଁ ଚେଷ୍ଟା କରିବ। ତ ପାର୍ଟନର ଗୋଟେ ଏମିତି ଜିନିଷ, ସବୁ କିଛି ସେୟାର କରିହବ, ଯାହାକି ତମ ସାଙ୍ଗସାଥିକୁ ସେୟାର କରିପାରିବନି, ତମ ଭାଇ ଭଉଣୀକୁ ସେୟାର କରିପାରିବନି, ତମ ମା ବାପାଙ୍କୁ ସେୟାର କରିପାରିବନି, ଯାହାକି ତମ ପାର୍ଟନରକୁ ସେୟାର କରିପାରିବ। ତ ଏମିତି ଗୋଟେ କପଲ ମୁଁ ୟୁଟ୍ୟୁବରେ ଦେଖୁଛି, ମାନେ ଦେଖିଲେ ତାଙ୍କ ସେ କପଲ ଦି ଜଣଙ୍କୁ ଦେଖିଲେ ଏମିତି ଲାଗେ, ମାନେ ଜୀବନର ଗତିପଥ କଥା ମନେ ପଡିଯାଏ। ଜୀବନର ଗତିପଥ କଥା, ମାନେ ଜୀବନରେ ଆମ ଭବିଷ୍ୟତରେ କଣ ହବ ଆମ ଆଖି ଆଗରେ ଛଳ ଛଳ ହେଇ ନାଚିଯାଏ। ସତରେ କଣ ଏମିତିକା ଲାଇଫ ପାର୍ଟନର ମିଳିବାଟା କଣ ସମ୍ଭବ? ଏମିତି ମନକୁ ଆସେ ତାଙ୍କର ସେଇ ପାର୍ଟନରସିପ ଦେଖିକିନା, ତାଙ୍କର ସେଇ ଯୋଡିଦାରକୁ ଦେଖିକିନା। ମାନେ ଏମିତି ଏକ ଯୋଡିକୁ ମୁଁ ୟୁଟ୍ୟୁବରେ ଦେଖି ଆସୁଛି, ମାନେ ବହୁତ ଦିନ ଧରି ଦେଖି ଆସୁଛି, ବଟ୍ ଭାବି ଭାବି ରଖିଥିଲି କେବେ ଗୋଟେ ତାଙ୍କ ବିଷୟରେ ଭିଡିଓ ଅବଭିୟସଲି ବନେଇବି, ନିହାତି ତାଙ୍କ ବିଷୟରେ ଭିଡିଓଟି ବନେଇବି। କାରଣ ତାଙ୍କ ଦି ଜଣଙ୍କୁ ଦେଖିଲେ ନା ଏମିତି କାନ୍ଦ ପଳେଇ ଆସେ। ସବୁ ମାନେ ପ୍ରାୟ କଥାରେ ମତେ କାନ୍ଦ ଆସେ, ବଟ୍ ମୁଁ ପର୍ସନାଲି କାହା ଆଗରେ କାନ୍ଦେନି କି କ୍ୟାମେରା ଆଗରେ କାନ୍ଦେନି, କାରଣ ମତେ ମାନେ ସେ କଣ କହିଲେ ସିମ୍ପେଥି, ମାନେ କିଏ ମତେ ବୁଝେଇବା ପାଇଁ କି, ମାନେ ମୁଁ ଚାହେଁନି। ମତେ ଏମିତିରେ ବି କିଏ ଆସିକିନା ମତେ ବୁଝେଇବେନି, ଯେତେବେଳେ ବୁଝେଇବା ସମୟ ଆସିବ ସେତେବେଳେ ମୁଁ ତା ଆଗରେ କାନ୍ଦିବି, ସେମିତି ଭାବେ। ବଟ୍ ଏବେ ମୁଁ ଯେତେବେଳେ ବି କାନ୍ଦେ ନା, ମୁଁ ପର୍ସନାଲି ଗୋଟେ କଣେ ନହେଲେ ରୁମରେ ନହେଲେ ତ ନର୍ମାଲି ଧୀରେ ମାନେ ଇଏରେ ହିଁ କାନ୍ଦିଦିଏ, କାହା ଆଗରେ କାନ୍ଦେନି। ବଟ୍ ତାଙ୍କର ଦି ଜଣଙ୍କର ମାନେ ଯୋଡିଦାରକୁ ଦେଖିକି ଏମିତି କାନ୍ଦ ଲାଗିଗଲା ପାରୁନି। ଶୁଭ୍ରାଂଶୁ ଭାଇ, ଦେବସ୍ମିତା ଦିଦି, ମାନେ ତାଙ୍କ ଦି ଜଣଙ୍କୁ ଦେଖିକି ନା ଏମିତି ମାନେ ଏମିତି ଲାଗେ ଯେମିତି କି ମୁଁ ରାମ ସୀତାଙ୍କୁ ଦେଖୁଛି, ରାଧା କୃଷ୍ଣଙ୍କୁ ଦେଖୁଛି। ମାନେ ଏମିତି ତାଙ୍କର ଯୋଡିଦାର ଜୀବନରେ ଥିଲେ ହିଁ ଏମିତି ଯୋଡିଦାର ମିଳେ, ଏମିତି ସ୍ୱାମୀ ଜଣେ ମିଳେ। ମାନେ ତାଙ୍କୁ ଦେଖିଲେ ସତରେ ଏତେ ଭାବେ ମୁଁ, ସତରେ ମତେ କଣ ଏମିତିଆ ପାର୍ଟନର ମିଳିବ? ସତରେ କଣ ମିଳିବ ଏମିତିଆ ପାର୍ଟନର? ଯେତେବେଳେ ମାନେ କଣ କହିଲେ, ଯେତେବେଳେ ପୁଅ ମାନେ ଝିଅ ଘରକୁ ଝିଅ ଦେଖି ଆସିଥାନ୍ତି ନା, କେବେ ତ ଝିଅ ମାନେ ପୁଅ ଘରକୁ ଯାଆନ୍ତିନି ପୁଅକୁ ଦେଖିବା ପାଇଁ, କିନ୍ତୁ ଝିଅ ଘରକୁ ପୁଅ ଘର ଲୋକ ଆସିଥାନ୍ତି ଦେଖିବା ପାଇଁ। ସେପଟ ଏରିଆ କଣ ହୁଏ ମୁଁ ଜାଣିନି, କିନ୍ତୁ ଆମ ଏରିଆ ମୁଁ ଯେତିକି ଜାଣିଛି, ପୁଅ ମାନେ ଦେଖିଯାଆନ୍ତି ଝିଅ ଘରକୁ। ତ ସେତେବେଳେ ପୁଅ ମାନେ କଣ ଦେଖିଥାନ୍ତି ନା, ଝିଅ ମାନେ ଗୋରି ଥିବେ, କଳା ନଥିବେ, ଭଲ ସୁନ୍ଦର ଦେଖାଯାଉଥିବେ, ପାଠ ପଢିଥିବେ, ମାନେ ମୂର୍ଖ ନଥିବେ, ଟିକେ ଜବ୍ ଫବ୍ କରୁଥିବେ, କେତେ କଣ ଦେଖିକିନା ନିଅନ୍ତି। କିନ୍ତୁ ଆଉ ଗୋଟେ ଗୋଟେ ଦେଖନ୍ତି ତାଙ୍କ ଭିତରର ଗୁଣ, ମାନେ ଆଉ ଗୋଟେ ଗୋଟେ ପୁଅ ମାନେ ଦେଖନ୍ତି ଝିଅ ମାନଙ୍କର ତାଙ୍କ ଗୁଣ, ତାଙ୍କ ଭଲ ପାଇବା, ତାଙ୍କର କେୟାରନେସ୍, ଏଯାକ ଦେଖିକିନା ତାଙ୍କୁ ବାହା ହେଇଥାନ୍ତି। ସେମିତି ହିଁ ଜଣେ ଭାଇ ଯିଏକି ଶୁଭ୍ରାଂଶୁ ଭାଇ, ତାଙ୍କ ସ୍ତ୍ରୀର ଏମିତି ଯତ୍ନ ପ୍ରଥମରୁ ହିଁ, ସେ କେମିତି କଣ ମ୍ୟାରେଜ ହେଲା, କେମିତି କଣ ତାଙ୍କ ସହିତ ଦେଖା ହେଲା, କଣ ସେମିତି କିଛି ମୁଁ କିଛି ଜାଣିନି। ବଟ୍ ତାଙ୍କର ଫାଷ୍ଟରୁ ମୁଁ ଆଜି ଯାଇକେ, ଫାଷ୍ଟ ଭ୍ଲଗରୁ ଯେ ଆଜି ଯାଇକେ ମୁଁ ଦେଖୁଛି, ସେ।
ପ୍ରଥମରୁ ହିଁ ତାଙ୍କର ଗୋଡ ଉପରେ କିଛି ମାନେ ଫ୍ରାକ୍ଚର ହେଇଛି କି କଣ ହେଇଛି, ସେ ଚାଲି ହିଁ ପାରୁନାହାନ୍ତି। ହ୍ୱିଲ ଚେୟାରରେ ହିଁ ପ୍ରଥମରୁ ମୁଁ ତାଙ୍କୁ, ତାଙ୍କ ସ୍ତ୍ରୀକୁ ଦେଖି ଆସିଛି, ଦେବସ୍ମିତା ଦିଦିଙ୍କୁ। ତାଙ୍କୁ ହ୍ୱିଲ ଚେୟାରରେ ହିଁ ଦେଖି ଆସିଛି, କେବେ ବି ମୁଁ ଠିଆ ହେବା ଭାବରେ ଦେଖିନି। ବହୁତ ପ୍ରଚେଷ୍ଟା ଲଗେଇଛନ୍ତି, ବହୁତ ଚେଷ୍ଟା କରୁଛନ୍ତି ତାଙ୍କ ସ୍ୱାମୀ ତାଙ୍କ ସ୍ତ୍ରୀକୁ ଟିକେ ମାନେ ଠିଆ କରିପାରିବେ, ତାଙ୍କୁ ସୁସ୍ଥ କରେଇ ପାରିବେ। ତ ତାଙ୍କ ପ୍ରଚେଷ୍ଟା, ତାଙ୍କ ଚେଷ୍ଟା, ମାନେ ସ୍ତ୍ରୀର ସେବା କରିବା, ତାଙ୍କୁ ଗୋଡ ମାଲିସ କରିବା, ତାଙ୍କୁ ବାହାରକୁ ନେଇକି ଏକ୍ସରସାଇଜ କରିବା, ତାଙ୍କୁ ଖୁଆଇବା, ତାଙ୍କୁ ତାଙ୍କର କାମ ସବୁ କରିବା, ତାଙ୍କ ସେବା କରିବା ସବୁଠୁ ବଡ କଥା। ଗୋଟେ ସ୍ୱାମୀ ଗୋଟେ ସ୍ତ୍ରୀ ପାଇଁ ଏତିକି କରୁଛି, ତାଠୁ ବଡ ଜିନିଷ ଆଉ କଣ ହେଇପାରେ? ସବୁଠୁ ମେନ୍ କଥା ହେଲା, ସ୍ତ୍ରୀ ମାନେ, ଘରର ସ୍ତ୍ରୀ ମାନେ ହିଁ ଘର ସମ୍ଭାଳିଥାନ୍ତି, ପିଲା ଛୁଆ ସମ୍ଭାଳିଥାନ୍ତି। କିନ୍ତୁ ଏଇଠି ପୁରା ପୁରା କିଛି ଅଲଗା ହଉଛି। କେବଳ ଆଉ କେବଳ ଗୋଟେ ସ୍ୱାମୀ ଗୋଟେ ଘରକୁ ସମ୍ଭାଳୁଛି, ଗୋଟେ ସ୍ତ୍ରୀକୁ ସମ୍ଭାଳୁଛି, ଗୋଟେ ସ୍ତ୍ରୀର ସାହସ ମାନେ ଦୁର୍ବଳତାକୁ ତାକୁ କେମିତି ସବଳ ଭାବରେ ତାଙ୍କୁ ପୁରା ଇଏ କରଉଛି, ମାନେ ତାଙ୍କୁ ମାନେ ଦେଖଉଛି, ତୁ ମୋ ଦ୍ଵାରା ଚାଲିବୁ, ମୋ ମାଧ୍ୟମରେ ତୁ ଚାଲିବୁ। ମାନେ ଏନକରେଜ ଏତେ କରୁଛନ୍ତି, ତ ଏତେ ତାଙ୍କୁ ଏନକରେଜ କରୁଛନ୍ତି, ତାଙ୍କୁ ସାହସ ଦଉଛନ୍ତି ଯେ ମାନେ ସେ ମାନେ ଭୁଲି ଯାଇଛନ୍ତି ଯେ ତାଙ୍କ ଗୋଡ କିଛି ମାଡ ହେଇଛି, ତାଙ୍କ ଘରେ କିଛି ଫ୍ରାକ୍ଚର ହେଇଛି, ସେ କାହା ଦ୍ଵାରା ଚାଲୁଛନ୍ତି, ହ୍ୱିଲ ଚେୟାର ଚାଲୁ, ସେ ସବୁ କିଛି ଭୁଲି ଯାଇଛନ୍ତି, କଷ୍ଟ କଣ ଭୁଲି ଯାଇଛନ୍ତି ତାଙ୍କ ସ୍ୱାମୀର ସେବା ଦେଖିକି। ତ ଅବଭିୟସଲି ଏତିକ ହିଁ କହିବି ସେ ଶୁଭାଂଶୁ ଭାଇକୁ, ଶୁଭାଂଶୁ ଭାଇଙ୍କୁ ଏତିକି ହିଁ କହିବି, ତାଙ୍କ ସ୍ତ୍ରୀର ହାତ କେବେ ନ ଛାଡନ୍ତୁ। ଏମିତିକା ହିଁ, ଏମିତି ଜଣେ ହିଁ ପାର୍ଟନରସିପ ରହିବା ଦରକାର ଗୋଟେ ଝିଅ ଜୀବନରେ କିମ୍ବା ଗୋଟେ ପୁଅ ଜୀବନରେ। ତ ମୁଁ ଏତିକି ହିଁ ଅନୁରୋଧ କରିବି, ଏତିକି ହିଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ତାଙ୍କୁ ସପୋର୍ଟ କରନ୍ତୁ, ତାଙ୍କ ମାନେ ଠାକୁରଙ୍କ ଆଗରେ ପ୍ରେ କରନ୍ତୁ, ମାନେ ଠାକୁରଙ୍କୁ ପ୍ରାର୍ଥନା କରନ୍ତୁ କେମିତି ଦେବସ୍ମିତା ଦିଦି ଭଲ ହେଇଯାଆନ୍ତୁ, ତାଙ୍କ ଗୋଡ ଖୁବ ଶୀଘ୍ର ଭଲ ହେଇଯାଉ। କାରଣ ଆମେ ତାଙ୍କୁ ସୁସ୍ଥ ଭାବରେ ଦେଖିବାକୁ ଚାହୁଁଛୁ, ତାଙ୍କ ସ୍ୱାମୀର ପ୍ରଚେଷ୍ଟାକୁ ସଫଳତା ଭାବରେ ଦେଖିବାକୁ ଚାହୁଁଛୁ। ଏଥିପାଇଁ ମାନେ ଅନୁରୋଧ କରିବି ଠାକୁରଙ୍କୁ ଆଉ ଦର୍ଶକ ମାନଙ୍କୁ, ଏଥିପାଇଁ ଅନୁରୋଧ କରିବି, ସମସ୍ତେ ତାଙ୍କ ପାଇଁ ବି ପ୍ରାର୍ଥନା କରନ୍ତୁ। ମୁଁ ବି ପ୍ରାର୍ଥନା କରୁଛି କେମିତି ଖୁବ ଶୀଘ୍ର, ଖୁବ ଶୀଘ୍ର ଆମ ଦେବସ୍ମିତା ଦିଦି ବହୁତ ଶୀଘ୍ର ଭଲ ହେଇକି ୟୁଟ୍ୟୁବ ମାଧ୍ୟମରେ ଆମକୁ ଦେଖାଦେବେ। ତ ମୁଁ ସବୁବେଳେ ତାଙ୍କ ଭିଡିଓ ଦେଖୁଛି, ଡେଲି ଭିଡିଓ ଦେଖୁଛି। ମୁଁ କେବେ ଭାବୁଛି ତାଙ୍କେ କେବେ ସତରେ ଠିଆ ହେବେ। ତାଙ୍କର ପ୍ରଚେଷ୍ଟା ବହୁତ ବହୁତ ଭଲ ଅଛି। ସିଏ ବି ବହୁତ ଚେଷ୍ଟା କରୁଛନ୍ତି, ଦେବସ୍ମିତା ଦିଦି ବହୁତ ଚେଷ୍ଟା କରୁଛନ୍ତି। ବହୁତ କଷ୍ଟ ହଉଛି ମୁଁ ମାନୁଛି, ତଥାପି ସେ ଚେଷ୍ଟା କରୁଛନ୍ତି। ତ ଶୁଭାଂଶୁ ଭାଇ ଆଣ୍ଡ ଦେବସ୍ମିତା ଦିଦିଙ୍କୁ ମୁଁ ଏତିକି ହିଁ ଅନୁରୋଧ କରିବି, ନିଜ ନିଜର ହାତ କେବେ ବି ଛାଡିବେନି, କାହା ଦ୍ଵାରା ଛାଡିବେନି। ଲୋକ କେତେ କଣ କହିବେ ସେ କଥା ଭୁଲିକିନା ଆପଣ ଆଗକୁ ବଢନ୍ତୁ। ମାନେ ମୁଁ ସତରେ ଭାବୁଛି, ଦିନେ ନା ଦିନେ ଠାକୁର ଆପଣଙ୍କୁ ଦେଖିବେ, ଆପଣଙ୍କୁ ଚାହିଁବେ, ଦିନେ ନା ଦିନେ ଦେବସ୍ମିତା ଦିଦି ଖୁବ ଶୀଘ୍ର ଠିଆ ହେଇକି ଦେଖେଇବେ। ଓକେ, ଭିଡିଓଟି ପସନ୍ଦ ଆସିଲେ like, share, comment and subscribe କରିବେ। ସାଇଡରେ ଥିବା ବେଲ୍ ଆଇକନକୁ ଦବାଇ ଦେବେ, କାରଣ ଏମିତିକା କିଛି ଭିଡିଓ ଆପଣଙ୍କ ପାଖରେ ଖୁବ ଶୀଘ୍ର ଆସି ପହଞ୍ଚିବ ମୁଁ ପକେଇବା ପରେ। ଓକେ, ଟାଟା, ବାଏ ବାଏ ସାଙ୍ଗମାନେ।